ସୁନ୍ଦରୀ ବାଛନ୍ତି କିମ ଜୋଙ୍ଗ ଉନ୍। ସ୍କୁଲ ବୁଲି ଝିଅ ଖୋଜନ୍ତି ସରକାରୀ ଅଧିକାରୀ। କେବଳ କୁଆରୀଙ୍କୁ ନିଆଯାଏ ପ୍ଲେଜର ସ୍କ୍ୱାଡକୁ। ମେଡିକାଲ ଟେଷ୍ଟ ପରେ ପଠାଯାଏ କିମ୍ଙ୍କ ନିକଟକୁ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ୍ ଯେତିକି କ୍ରୂର, ସେତିକି ଚର୍ଚ୍ଚିତ। ଏବେ ପୁଣି ଏକ ନୂଆ ବିବାଦରେ ଫସିଛନ୍ତି ତାନସାହା। ତାଙ୍କ ବିରୋଧରେ ଏକ ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ଆସିଛି ସାମ୍ନାକୁ। ରିପୋର୍ଟ ଅନୁସାରେ କିମ୍ ତାଙ୍କ ଯୌନ ସୁଖ ପାଇଁ ପ୍ରତିବର୍ଷ ବାଛିଥାନ୍ତି 25 ସୁନ୍ଦରୀଙ୍କୁ। ସେମାନଙ୍କୁ କିମ୍ଙ୍କ ପ୍ଲେଜର ସ୍କ୍ୱାଡ୍ କୁହାଯାଏ। ଏଥିରେ ରଖାଯାଏ କେବଳ ଭର୍ଜିନ୍ ବା କୁଆଁରୀ ଝିଅଙ୍କୁ। ବିଶେଷ କରି ବିଭିନ୍ନ ସ୍କୁଲରୁ ଝିଅମାନଙ୍କୁ ବଛାଯାଇଥାଏ। କିମ୍ ଏବଂ ତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ଶରୀର ସୁଖ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଥାଏ। ଉତ୍ତର କୋରିଆ ଛାଡ଼ି ପଳାଇ ଆସିଥିବା ୟୋନ୍ମି ପାର୍କ ନାମକ ଜଣେ ମହିଳା ଏକ ସାକ୍ଷାତକାରରେ ଏମିତି ଖୁଲାସା କରିଛନ୍ତି। ୟୁନିମ୍ କହିଛନ୍ତି, କିମ୍ଙ୍କ ପ୍ଲେଜର ସ୍କ୍ୱାଡ୍ ପାଇଁ ଝିଅମାନଙ୍କୁ ସେମାନଙ୍କ ଲୁକ୍ସ ଏବଂ ସରକାରଙ୍କ ପ୍ରତି ନିଷ୍ଠା ଆଧାରରେ ଚୟନ କରାଯାଇଥାଏ। ୟୋନ୍ମିଙ୍କୁ ମଧ୍ୟ ଦୁଇଥର ଏହି ସ୍କ୍ୱାଡ୍କୁ ନିଆଯାଇଥିଲା, କିନ୍ତୁ ଫ୍ୟାମିଲି ଷ୍ଟାଟସ୍ ପାଇଁ ତାଙ୍କୁ ସ୍କ୍ୱାଡ୍ରେ ରଖାଯାଇନଥିଲା। ଏହି ସ୍କ୍ୱାଡ୍ ପାଇଁ ସରକାରୀ ଅଧିକାରୀମାନେ ବିଭିନ୍ନ ସ୍କୁଲ ଯାଇ ପ୍ରତି କ୍ଲାସରୁମ୍ ବୁଲି ଦେଖିଥାନ୍ତି। ସେମାନଙ୍କ ନଜରରୁ ଯେପରି କୌଣସି ସୁନ୍ଦରୀ ଝିଅ ଖସି ନଯାଏ, ତାହା ସେମାନେ ସୁନିଶ୍ଚିତ କରନ୍ତି। ସୁନ୍ଦରୀ ଝିଅ ମିଳିଯିବା ପରେ ତାଙ୍କ ପରିବାରର ଷ୍ଟାଟସ୍ କ'ଣ ଯାଞ୍ଚ କରାଯାଇଥାଏ। ଯେଉଁ ପରିବାରର କୌଣସି ସଦସ୍ୟ ଉତ୍ତର କୋରିଆରୁ ପଳାୟନ କରିଥାନ୍ତି କିମ୍ବା ଦକ୍ଷିଣ କୋରିଆରେ ସେମାନଙ୍କର କେହି ସମ୍ପର୍କୀୟ ରହିଥାନ୍ତି, ସେହି ପରିବାରର ଝିଅଙ୍କୁ ଏହି ସ୍କ୍ୱାଡ୍ରେ ସାମିଲ କରାଯାଏନି। ଏଭଳି ନିୟମକୁ ବାଦ୍ ଦେଲେ ଯେଉଁ ଝିଅ ମିଳିଥାନ୍ତି, ତାଙ୍କର ପ୍ରଥମେ ମେଡିକାଲ ଚେକଅପ୍ କରାଯାଇଥାଏ। ଯଦି ତାଙ୍କ ଶରୀରରେ କୌଣସି ପ୍ରକାର ଚିହ୍ନ, କଳାଜାଇ କିମ୍ବା ଅନ୍ୟ କୌଣସି ଶାରୀରିକ ସମସ୍ୟା ଥାଏ, ତେବେ ତାଙ୍କୁ ଖାରଜ କରାଯାଏ। ଏପରିକି ସେହି ଝିଅ କୁଆଁରୀ ଅଛନ୍ତି କି ନାହିଁ, ତାହା ମଧ୍ୟ ଦେଖାଯାଏ। ଏହି ଟେଷ୍ଟରେ ପାସ୍ କରିବା ପରେ ସେମାନଙ୍କୁ ରାଜଧାନୀ ପ୍ୟଙ୍ଗୟାଙ୍ଗ ପଠାଯାଏ। ପ୍ଲେଜର ସ୍କ୍ୱାଡ୍କୁ ତିନି ଗ୍ରୁପରେ ଭାଗ କରାଯାଇଛି। ଗୋଟିଏ ଗ୍ରୁପର ସଦସ୍ୟଙ୍କୁ ମସାଜ ଓ ଶରୀର ମାଲିସ ଲାଗି ଟ୍ରେନିଂ ଦିଆଯାଏ। ଦ୍ୱିତୀୟ ଗ୍ରୁପର ଝିଅମାନେ ନାଚ ଗୀତ ଶିଖିଥାନ୍ତି ଏବଂ ତୃତୀୟ ଗ୍ରୁପର ଝିଅ ସହ କିମ୍ ଏବଂ ତାଙ୍କ ସହଯୋଗୀ ଯୌନ ସମ୍ପର୍କ ରଖିଥାନ୍ତି। କିମ୍ଙ୍କୁ କିପରି ଶାରୀରିକ ଭାବେ ଖୁସି କରାଯାଇପାରିବ, ସେ ବାବଦରେ ମଧ୍ୟ ଝିଅମାନଙ୍କୁ ତାଲିମ ଦିଆଯାଇଥାଏ। ସ୍କ୍ୱାଡ୍ର ସବୁଠୁ ସୁନ୍ଦରୀ ଝିଅଙ୍କୁ କିମ୍ଙ୍କ ପାଖକୁ ପଠାଯାଏ ବୋଲି ୟୋନ୍ମି କହିଛନ୍ତି। 1970ରେ ଉତ୍ତର କୋରିଆର ପୂର୍ବତନ ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଇଲ୍ ଏହି ସ୍କ୍ୱାଡ୍ ବନାଇଥିଲେ। ଇଲ୍ ମାନୁଥିଲେ ଯେ କୁଆଁରୀ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଜଣେ ଅଧିକ ବର୍ଷ ବଞ୍ଚିଥାଏ। 70 ବର୍ଷ ବୟସରେ 2011ରେ ତାଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ଇଲ୍ ପ୍ରଥମେ ତାଙ୍କ ବାପା କିମ୍ ସୁଙ୍ଗଙ୍କ ପାଇଁ ଏହି ସ୍କ୍ୱାଡ୍ ରଖିଥିଲେ। ଏଥିରେ ତାଙ୍କ ବାପା ଖୁସି ହୋଇ ଇଲ୍କୁ ନିଜ ଉତ୍ତରାଧିକାରୀ ଘୋଷଣା କରିଥିଲେ। ୟୋନ୍ମି ଆହୁରି କହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଭୟରେ ସେହି ଝିଅଙ୍କ ପରିବାର ମଧ୍ୟ ନିଜ ଝିଅକୁ ଏପରି କାମ ପାଇଁ ପଠାଇଥାନ୍ତି। ପ୍ଲେଜର ସ୍କ୍ୱାଡ୍ ସଦସ୍ୟଙ୍କ ପାଇଁ ଏହା ସମ୍ମାନଜନକ କଥା ହୋଇଥାଏ। Bureau report, Pramay News 7 Digital.